ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରତିବର୍ଷ ଆପଣଙ୍କର ସହଯୋଗ ଭକ୍ତମାନଙ୍କ ପାଇଁ ରହେ। ଆଜି ବି ମଧ୍ୟ ପ୍ରଥମ ଦିନ ଆମର, ଆପଣଙ୍କର ନୁହଁ, ଆମର ଜୟ ଜଗନ୍ନାଥ ଟିଭିର ରଥ ଖଳାର ଖବର ପ୍ରସାରିତ କରିବାର ପ୍ରଥମ ଦିବସ। କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ନାରାୟଣ ମହାରଣା। ଆମର ପବିତ୍ର ରଥଯାତ୍ରା ପାଇଁକା ଯେଉଁ ରଥ ଅନୁକୂଳ ହୋଇଥିଲା ଆସନ୍ତା ଗଲା କାଲି, ସେ ଗଲା କାଲି ରଥ ଅନୁକୂଳ ଆମର ଅଫିସ୍ ଦ୍ୱାରରେ ଚର୍ଚ୍ଚିକା ମା ଚର୍ଚ୍ଚିକାଙ୍କ ପାଖରେ ସାଇଡ଼ରେ ରଥ ଅନୁକୂଳଟି ହେଲା। ରଥ ଅନୁକୂଳ ହୋଇସାରିଲା ପରେ ଆମର ଯେଉଁ ତୁମ୍ଭ କାଠ ସେଠି ରଥ ଅନୁକୂଳ ହେଲା, ଏଠି ତୁମ୍ଭ କାଠ ଯେଉଁ ପଡ଼ିଛି ଆସିକି ରଥ ଖଳାରୁ, ସେ ରଥ ଖଳା ତୁମ୍ଭ କାଠ ପଡ଼ିଛି, ତାକୁ ଆମେ କାଲି ଚିହ୍ନଟ କରି ଅନୁକୂଳ କରିଥିଲୁ। ସେ ଅନୁକୂଳ ହେବା ସତ୍ତ୍ୱେ ଯେଉଁ ଅନୁକୂଳ କାଠ ହେଇଥିଲା, ସେ ତୁମ୍ଭ ଗୁଡ଼ାକ ଯେଉଁ ଚିହ୍ନଟ ହୋଇଥିଲା, ସେ ଚିହ୍ନଟ ପାଇଁକା ଆଜି ତାକୁ ଦେଇଥିଲୁ। ତାକୁ କର୍ତ୍ତି କାଟୁଛନ୍ତି। କର୍ତ୍ତି କଟା ସାରିଲା ପରେ, କର୍ତ୍ତି କାଟି ସାରିଲା ପରେ ତାକୁ ଆମେ ଆଣିକିରି ତାର ସବୁ ରାଉଣ୍ଡଟାକୁ ମାରିବୁ। ତା ଗୋଲ କରି ରଥ କାଠ ଯେଉଁ ତୁମ୍ଭଟା, ମଝିର ତୁମ୍ଭ ଯାହାକୁ କହନ୍ତି ଲୋକ ଏକ୍ସିଲି, ଆମେ ସେଇଟା କହୁଛୁ ତୁମ୍ଭ। ସେ ତୁମ୍ଭଟି ତିଆରି ଅନୁକୂଳ ହେବ। ତୁମ୍ଭ କାଟି ସାରିଲା ପରେ ସବୁ କାଠ ତୁମ୍ଭ କାଠ ଘର ଘର ହେଇସାରିଲା ପରେ ଆଉ ଅନ୍ୟାନ୍ୟ କାଠ ତୁମ୍ଭ କଟାକଟି ସାରିଲା ପରେ 7 ଦିନ ପରେ ଆମର ସୂତା ମରା ହେବ। ସୂତା ମରା ହେଇସାରିଲା ପରେ ତାପରେ ଅନ୍ୟାନ୍ୟ କାମ ବିନ୍ଧ ହେବ, ତାର ସାଲ ହେବ, ବିଭିନ୍ନ କାର୍ଯ୍ୟ ହେବ।
ବିଭିନ୍ନ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଯେଉଁ ଆପଣ ନିଶ୍ଚିତ ଭାବରେ କରନ୍ତି ଏବଂ ଆମକୁ ମଧ୍ୟ ଟିକେ ଟିକେ କୁହନ୍ତି ସବୁଦିନ। ତେଣୁ ଆଜି ହେଉଛି ଆପଣମାନଙ୍କର ଯେଉଁ ତୁମ୍ବର କାର୍ଯ୍ୟରେ ସମସ୍ତଙ୍କର ଚିନ୍ତା ରହିଛି। ତୁମ୍ବ ପାଇଁକି ସବୁ କାଠ କରତିଆକୁ ଦେଇଛନ୍ତି, କରତିଆ କାଟୁଛନ୍ତି ଏବଂ ତାପରେ ତୁମ୍ବ କଟା ହେଲା ପରେ ତାର ପର୍ଯ୍ୟାୟ ସବୁ କାର୍ଯ୍ୟ ରହିଛି। ଦେବୀ ରଥ ସୁଭଦ୍ରାଙ୍କର ଦର୍ପଦଳନ ରଥରେ କେତେ ଗୋଟି ତୁମ୍ବ ଆବଶ୍ୟକତା ହେଇଥାଏ?
ଆମର ହେଲା 12ଟି ତୁମ୍ଭ। 12ଟି ତୁମ୍ଭରୁ ଆମେ ବର୍ତ୍ତମାନ ଗୋଟେ କାଠ କଟା ହେଉଛି, ତୁମ୍ଭ କଟା ହେଉଛି, ତା ଦେହରେ ଆଉ 3ଟା କାଠ ତୁମ୍ଭ ଲାଗିକି ଅଛି। ସେ କଟା ଆଜି ହେବନି। ଆଜି ବର୍ତ୍ତମାନ କାଠ ସାଇଜିକି ଦେଲେ କାମ ଆମର ଅନୁକୂଳ ହେବ, ତୁମ୍ଭ ହଣା ହେବ। ତେଣୁ ଇଏ ତ ତୁମ୍ଭ ଯେଉଁ ହଣାହଣି ହେଉଛି, କାଠ ହଣାହଣି ହେଉଛି, ଏ ତ ଭାରି ଗୋଟେ ଗୁରୁତ୍ୱ ଦାୟିତ୍ୱ କାମ। ଇଏ ପ୍ରଭୁ ଅକ୍ଷୟ ତୃତୀୟା ଠାରୁ ଆମ ଉପରେ ଶାଢ଼ୀ ବାନ୍ଧିଲେ। ଯେଉଁ ଶାଢ଼ୀ ବାନ୍ଧିଲେ ସେ ଶାଢ଼ୀଟାର ବହୁତ ଜାଣିଥିବ ଗୋଟେ ସ୍ପିଡ଼ ଆମ ଦେହକୁ ପଶିଲା ଭଳିଆ ଲାଗିଲା। ସେଇ ସ୍ପିଡ଼ ପଶିବା ସତ୍ତ୍ୱେ ଆମେ ଏଇ କାମର ଏତେ ଏତେ କାମ ସବୁ ହେଉଛି, ଏହାର କୌଣସି କାମର ଆମ ପାଖରେ କେଉଁ ପାଞ୍ଜି ନାହିଁ କି ପତ୍ର ନାହିଁ, କିଛି ନାହିଁ। ତେଣୁ ଆମେ ସେ ପରମ୍ପରା ନୀତି ନିୟମ ଅନୁସାରେ ଯେଉଁ ଆମ ପାଖରେ ଯେଉଁ ହାତକାଠି ଅଛି, ସେ ହାତକାଠି ଦ୍ୱାରା ଆମେ ସବୁ କାମରା କରିଚାଲୁଛୁ। ସେଇ କାମ ହେଲା ପରେ ଆମେ କିନ୍ତୁ ଏଠି ବହୁତ ନିଷ୍ଠାରେ ନିଆରେ କାମ କରୁଛୁ।
ପ୍ରକୃତରେ ଯେଉଁ ତୁମ୍ବ କଥା କହୁଛନ୍ତି, ଦେବୀ ରଥ ମାଙ୍କ ସୁଭଦ୍ରାଙ୍କର 12 ଗୋଟି ଚକ, ତେଣୁ 12 ଗୋଟି ତୁମ୍ବ। 12 ଗୋଟି ତୁମ୍ବ ହେଉଛି ଫାଶୀ କାଠର ଏବଂ ଯେଉଁ ତୁମ୍ବ ଭିତରେ ନାହକ ତୁମ୍ବ ରହେ, ଯେମିତି ଚକ ଭିତରେ ନାହକ ଚକ, ତୁମ୍ବର ନାହକ ତୁମ୍ବ, ନାହକ ତୁମ୍ବ ଏବଂ ଅନ୍ୟାନ୍ୟ ଯେଉଁ ଚକର ତୁମ୍ବ ମାପ ସମାନ ନା କିଛି ଭିନ୍ନ?
ନାଇଁ, ଯେଉଁ ତୁମ୍ବରେ ଆମ ଅଛି ଚକ ସମାନ ଉଞ୍ଚା ରହିବ, ତୁମ୍ଭ ସବୁ ବଡ଼ ସାନ ଅଛି। କାରଣ ଯେଉଁ ତୁମ୍ଭ ନାହକ ଚକ ଯାହାକୁ ଆମେ କହୁଛୁ, ସେଇଟା ହେଲା ସବୁ ତାର ତୁମ୍ଭ ଯାହା, ସେ ତୁମ୍ଭଟା ଯେବେ ହାତେ ମୋଟା ରହିବ, ଉଞ୍ଚାଟା ହାତେ ରହିବ, କିନ୍ତୁ ହାତେ ଉଞ୍ଚା ମୋଟା ଉଞ୍ଚା ଏ ଉଞ୍ଚାଟା ନୁହଁ, ତଳୁ ଗୋଲଟା ହାତେ ଉଞ୍ଚା ରହିବ। ସେ ନାହକ ଚକ ତୁମ୍ଭ ସିଏ ତାଠୁ ଯଦି କମିଯାଏ ତା ପାଖ ତୁମ୍ଭ ଦେବୁ। ଏଇସବୁ ତୁମ୍ଭର ମାପ ଗୁଡ଼ିକ ଯାହା ରହେ, ତାର କିଛି ମାପ ନିର୍ଦ୍ଧାରିତ ଠିକ୍ ନଥାଏ। ତେଣୁ ଏ 5 ଆଙ୍ଗୁଳିଆ ଭଳିଆ କଟା 5 ଆଙ୍ଗୁଳିଆ ଭଳିଆ ଲାଗିବ। 5ଟା ଯାକ ଆଙ୍ଗୁଳି ସମାନ ଅଛି, ଯେଉଁଠି ଯାହା ଲାଗିବ ସେ ଲାଗିବ, ତାକୁ ଆମେ ରଖିବୁ। ସେଇ ହିସାବରେ ତୁମ୍ଭ କଟାକଟି ଚାଲିଛି।
ଯାହା ହଉ, ଏ ତୁମ୍ବ ସମ୍ପର୍କରେ ଯେହେତୁ ତୁମ୍ବର କାର୍ଯ୍ୟ ପାଇଁକି ଆପଣ ତତ୍ପରତା ରହିଛି ମନ ଭିତରେ, ତୁମ୍ବ କେତୋଟି ଦରକାର, ତୁମ୍ବ କିଭଳି ଭାବରେ କାଟ ହେବା ଦରକାର, ତୁମ୍ବ କେଉଁ ମାପରେ କଟା ହେବା ଦରକାର, କି ପ୍ରକାର ତୁମ୍ବ ମାପ ସ୍ୱତନ୍ତ୍ରତା ରହିଛି, ଏ ସମ୍ପର୍କରେ ଜୟ ଜଗନ୍ନାଥ ଟିଭିକୁ ଆଜିର ପ୍ରଥମ ଦିବସରେ ଆପଣଙ୍କ ସୂଚନା ନିଶ୍ଚିତ ଭାବରେ ଆମର ଭକ୍ତଙ୍କ ପାଖରେ ପହଞ୍ଚିଥିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବା ପୂର୍ବରୁ ଅନେକ ଦିନ ଆପଣଙ୍କ ସହିତ ଜୟ ଜଗନ୍ନାଥ ଟିଭି ଆସିବ ଆପଣଙ୍କ ପାଖକୁ, ଟିକେ ସହଯୋଗ କରିବେ ଭକ୍ତଙ୍କ ପାଇଁ। ମହାପ୍ରଭୁଙ୍କ ସେବାରେ ଆପଣ ଅଛନ୍ତି, ସମର୍ପିତ ହେଇଛନ୍ତି, ତେଣୁ ସମସ୍ତଙ୍କର ସମର୍ପିତ ଭାବ ରହିଛି, ନହେଲେ କାର୍ଯ୍ୟ ହେବ ନାହିଁ।
ଏଇ ଭାବଟା ଆମର ଯେ ଯେଉଁ ଯେବେ ନ ରହିଲେ ସମସ୍ତଙ୍କ ସାଙ୍ଗରେ, ପ୍ରଭୁ ଯେମିତି ସମସ୍ତ ଭାବିକି ଅଛନ୍ତି, ଭାବ ଲଗେଇ ନୀଳା ଲଗେଇଛନ୍ତି, ଆମେ ବି ସେମିତି ତାଙ୍କ କାଠ ସାଙ୍ଗରେ ଭାବ ଲଗେଇ ନୀଳା ଲଗେଇଛୁ। କେଉଁ କାଠ କେଉଁଠି ଲାଗିବ, ଆଜି ଏଇଟା ବଙ୍କା ପଡ଼ିଲା, ବଙ୍କାଟା କେଉଁଠି ଲଗେଇଲେ କେଉଁଠି ସେ ସଡ଼କ ତା ଜାଗାରେ ସେ ଥୁଆ ହେବ। ଏଇ ଯେଉଁ ଚକ ରଥ, ଯେଉଁ ରଥର ଯେଉଁ କାମ କାର୍ଯ୍ୟ ସବୁ ହେଉଛି, ଇଆ ସବୁ ଘର ସାଇଜ୍ ପାଇବେନି ଠିକ୍, କିନ୍ତୁ କାମ ପାଇବେ ଠିକ୍। ଏ ବଙ୍କା କାଠଟା କେଉଁଠି ସେଇଟା ମେକଅପ୍ ବସିବ। ଏଇସବୁ କାମ କାଠ କାର୍ଯ୍ୟ ସବୁ ଯେତେ ଯାହା ହେଲା, ଏଇ ଯେଉଁ ମହାପ୍ରଭୁ ଯେଉଁ ସ୍ପିଡ଼ଟା ପଶିଲା ଧୀରେ ସେ ସବୁ କାମ ବାଗ ବାହାର କରିଦେବ। ତେଣୁ ଆମେ ଏଇ ଯେଉଁ କାମଟା କରୁଛୁ, ବହୁତ ନିଷ୍ଠା ପରିବାର କାମ କରୁଛୁ।
ପ୍ରକୃତରେ ଭଲ କଥାଟି ଆପଣ କହିଲେ। ଶବ୍ଦଟି ଯେଉଁ କହିଲେ, ସେ ଶବ୍ଦଟି ହୃଦୟକୁ ଛୁଇଁଲା। କ'ଣ ଭାବଗ୍ରାହୀଙ୍କ ସହିତ ସମସ୍ତେ ଭାବ ଯୋଡ଼ିବେ, କିନ୍ତୁ ଆପଣ ଯେତେବେଳେ ରଥ ନିର୍ମାଣ ମହାରଥ କଳକୁ ଆସନ୍ତି, ଆରମ୍ଭ ହୋଇଯାଏ କାଠ ସହିତ ଭାବ ଆପଣଙ୍କର ନାହିଁ? ସେ କାଠ ବି କଥା କହେ ଆପଣଙ୍କୁ, ସେ କାଠ ବି ଜୀବନ୍ତ ହେଇଯାଏ ଆପଣଙ୍କ ପାଇଁ।
ଯେଉଁ କାଠଟି ଆମେ ଯେଉଁଠି କହୁଥିବେ ଏଇଟା କିଛି କାର୍ଯ୍ୟ ଲାଗିବନି, ଆମେ ସେଇଟା କେଉଁଠି ଲଗେଇଲେ ସେ ଯେଉଁଠି ଭୂମିରୁ ଉଠିଛି, ମାଠୁ ଉଠି ଜନ୍ମ ହେଇ ବାହାରିଛି, ତାକୁ ଗୋଟେ କାର୍ଯ୍ୟ ନ ଲଗେଇଲେ ତାର ମନଟା ବହୁତ ଦୁଃଖ ରହିବ। ତେଣୁ ତାକୁ ସେଇ କାଠଟା, ଯେଉଁ କାଠଟା ଯେଉଁଠି ବାହାରିବ, ତାକୁ ସେଇ ଜାଗା ଉପରେ ଲଗେଇଦେଲେ ତା ମନ ଖୁସି, ପ୍ରଭୁଙ୍କ ମନ ଖୁସି, ଆମ ମନ ବି ଖୁସି। ସମସ୍ତେ ସେ ବଙ୍କା ଢାଙ୍କା କାଠ ଲଗେଇ ପାରିବେ ନାହିଁ କି ସବୁ ଜାଗା ସେ ବଙ୍କା ଢାଙ୍କା କାଠ ଲାଗିବନି। କିନ୍ତୁ ରଥ ତ ଆମେ ଏତେ କାଠ ହେଉଛି, ଆମେ କେବଳ ବଙ୍କା କାଠ ଦେଖିକି ଆମେ ଗଣ୍ଡେ ଛଟା କାଠ ଖୋଜୁ। ରଥକେ 4ଟା ଲେଖା, 4 2 6 6 ଲେଖା କାଠ ବଙ୍କା କାଠ ଦରକାର। ତାକୁ ଖୋଜିଲେ ପାଇବନି କି ତାକୁ ହାଣିଲେ ପାଇବନି। ସେ ଜନ୍ମରୁ ସେ ବଙ୍କା ହେଇଥିବା ଦରକାର। ସେ କାଠ ବି ଏଇଟା ଲୋକ ଜାଣନ୍ତିନି, ଖାଲି କହନ୍ତି ସବୁ କାଠ ବଙ୍କା। ବଙ୍କା କାଠ ପାଇଁକା ସେଇ ବଙ୍କା କାଠ କେଉଁଠି ନା ଯେଉଁ ଉପର କାମ ହେବ ତାକୁ ଚଢ଼େଇ ବୋଲି କୁହାଯାଏ। 14 ଲେଖା ଯେଉଁ ଚଢ଼େଇ, 14 ଲେଖା ବେଳେ 4ଟା ଚଢ଼େଇ କାଠ ଦରକାର, ବଙ୍କା ଦରକାର। ସେ ବଙ୍କାରେ ସେଇଠି ହେଲେ ସେ ଲାଗିବ, ନହେଲେ ଲାଗିପାରିବ ନାହିଁ।
ପ୍ରକୃତରେ ଯେଉଁ ବଙ୍କାକୁ ଆମେ ଫିଙ୍ଗି ଦେଉଛେ, ସେଇ ବଙ୍କା ଦରକାର ହୁଏ ପ୍ରଭୁଙ୍କ ପାଖରେ।
ପ୍ରଭୁ ପାଖରେ ଯେଉଁ ବଙ୍କା ତୁମେ କାର୍ଯ୍ୟ କରି ନ କରିପାରିବ, ସେ ବଙ୍କା ଆମେ ଖୋଜିକି ଏଠି ଲଗେଇବୁ। ସେ ବଙ୍କାଟି ଚଢ଼େଇ ଚାରିଟା ହେଲେ 12ଟା ଚଢ଼େଇ ଦରକାର। ତିନି ରଥରେ 4 4 8 4 12ଟା ଚଢ଼େଇ ଦରକାର। ଆଉ ତା ସହିତ ଆମର ଦଣ୍ଡା ଦେହରେ ବି 4ଟା ଚଢ଼େଇ ଦଣ୍ଡା ଦରକାର। ସେଇ ଚଢ଼େଇ କାଠ ଯିଏ ହେବ, ଚଢ଼େଇର ସେଇ ତାରି ଉପରେ ଦଣ୍ଡାଟା ଥୁଆ ହେଲେ ସେ ବି ସେମିତି ବଙ୍କା ଟିକେ ହେଇଥିବ। ସେ ବଙ୍କା କାଠ ଉପରେ ବଙ୍କା କାଠ ଗଲେ ରଥଟି ସଳଖ ହେଇଯାଏ।
ବଙ୍କା କାଠକୁ ଆପଣ ଚଢ଼େଇ କାଠ କହୁଛନ୍ତି?
ବଙ୍କା କାଠ ଚଢ଼େଇ।
ଯାହା ହଉ, ଭଲ ଭଲ ଶବ୍ଦ ବି ଆପଣ କହିବେ ଆଗକୁ।
ସବୁ ଅଛି, ବିଭିନ୍ନ ଶବ୍ଦ ଅଛି।
ହଁ, ହଉ, ଧନ୍ୟବାଦ ଦେବି ଆଜି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ପ୍ରତିଦିନ ଆପଣଙ୍କ ସହିତ ଆମର ସାକ୍ଷାତ ହେବ।